Hi friends, good morning, Jay Jagannath. Welcome back to my another video. ତ ଆଜି ହେଉଛି ସେକେଣ୍ଡ ଗୁରୁବାର, ଆଉ ସେ ପାଇଁ ଆଜି ସକାଳୁ ସକାଳୁ ମୁଁ ଉଠିକି ମୁଁ ମୋ ନିତ୍ୟକର୍ମ ସାରୁଛି। ଆଉ ଗତକାଲି ମୁଁ ଘର ସବୁ ପୋଛି ଦେଇଥିଲି, ଆଉ ସକାଳୁ ସେ ପାଇଁ କାମ ନାହିଁ। ମୁଁ ଝୋଟି ବି ପକାଇ ନଥିଲି ଗତକାଲି, ତ ଆଜି ମୁଁ ଗାଧୋଇ ସାରିକି ଝୋଟି ପକାଇବି। ଘର ବି ମୁଁ ଉଠିକି ଓଳେଇ ସାରିଲିଣି। ତ ମୁଁ ଗାଧେଇକି ଆସି ସାରିଲିଣି, ଏବେ ଝୋଟି ପକାଇବି। କାଲି ରାତିରେ ମୁଁ ଚାଉଳ ପକାଇ ଦେଇଥିଲି ପାଣିରେ, ତ ସକାଳେ ଉଠିକି ମୁଁ ତାକୁ ପେଷ୍ଟ କରିକି ଏବେ ଝୋଟି ପକାଇବି। ଏଠି ମାର୍ବଲରେ ତ ଭଲସେ ପକାଇ ହୁଏନି, ଫିର୍ ବି ମୁଁ ସେମିତି ପକାଇବି। ଏପଟେ ଶୀତ ବି ପଡ଼ି ଆସିଲାଣି, ସକାଳୁ ସକାଳୁ ବି ଶୀତ ଲାଗିଲାଣି। ତ ଏପଟେ ମାଣବସା ଗୁରୁବାର ଅଛି କି ନାହିଁ ମୁଁ ତ ଜାଣେନି। ମୋତେ ତ ଝୋଟି କାଟିବାକୁ ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ କି ନାହିଁ ସେଟା କମେଣ୍ଟ ବକ୍ସରେ କହିବେ। ମୁଁ ତ ଘରେ ଥିଲେ ସବୁବେଳେ ଝୋଟି କାଟେ। ତ ଝୋଟି କାଟିବା ସରିଗଲା। ଏବେ ମୁଁ ଗୋଟେ ପ୍ଲେଟ୍ରେ ଦୁବ, ବରକୋଳି ପତ୍ର, ଫୁଲ, ଆମ୍ବ ଡାଳ, କଦଳୀ ପତ୍ର ସବୁ ନେଇ ଆସିଛି। ଏବେ ମୁଁ ଦେବି ଝୋଟି ଯେଉଁଠି କାଟିଛି ସେଇଠି ଦେବି। ତ ସବୁ ଦ୍ୱାର ମୁହଁରେ ତ ମୁଁ ଫୁଲ ଦେଇଦେଇଛି। ତ ମୁଁ ଏଠି ପୂଜା ବି କରିସାରିଛି, ଘଟ ଏକା ବସେଇକି ପୂଜା ବି ମୁଁ କରିଦେଇଛି। ଏଠି ମା ଲକ୍ଷ୍ମୀ ଆଉ ଗଣେଶଙ୍କୁ ବି ପୂଜା କରିଛି। ଠାକୁର ବି ପୂଜା କରିସାରିଲିଣି ମୁଁ। ତ ପୂଜା ସରିଗଲା ପରେ ମୁଁ ପଳେଇ ଆସିଲି ଏବେ ରୋଷେଇ ଘରକୁ। ତ ଯେହେତୁ ପୁଣି ଟିଫିନ୍ ନେଇକି ଯିବେ, ସେ ପାଇଁ ପୁଣି ଚାଲିବ ପ୍ରିପାରେସନ୍। ତ ମୁଁ ଆଜି ସେମିତି ବେଶୀ କିଛି ରାନ୍ଧୁନି, ରୁଟି କରିବି ଭାବିଛି, ଆଉ ଗୋଟେ ସବୁ ରକମ ପରିବା ପକେଇକି ଗୋଟେ ସିଝା ଟାଇପ୍ର କରିବି। ଆଜି ତ ପିଆଜ ରସୁଣ ଖିଆଯିବନି, ଆଉ ସେମିତିରେ ବି ଟାଇମ୍ ନାହିଁ ଯେ ରାନ୍ଧିକି ସେମିତି ଦେଇହେବ। ତ ସେ ପାଇଁ ମୁଁ ଗୋଟେ ହିଁ ପରିବା, ସବୁ ପରିବା ପକେଇକି ଗୋଟେ ହିଁ ତରକାରୀ ବନେଇବି। ତ ପରିବା କଟା ବି ସରିଗଲା। ଆଉ ହଁ, ଫୁଲକୋବି ବି ମୁଁ ନେଇଥିଲି। ତ ସବୁ ପରିବା ନେଇକି ମୁଁ ଏବେ କରେଇ ବି ବସେଇ ଦେଇଛି, ଏବେ ରାନ୍ଧିବି। ତ ଏଠି ମୋର ରୁଟି ବି ହେଇଯାଇଛି, ମୁଁ ତାଙ୍କୁ ଦେଇ ଦେଇଛି, ଏଇଟା ମୋ ପାଇଁ ରଖିଛି, ତାଙ୍କ ଟିଫିନରେ ମୁଁ ଦେଇଦେଇ
ଖାଇକି ଟିକେ ଶୋଇପଡ଼ିଥିଲି।
ଆଉ ଏବେ ଟିକେ ଉଠିକି ଏବେ ଭାବୁଛି ଚୁଟିଟା ଟିକେ ଶୁଖେଇବି, କାହିଁକିନା ସକାଳେ ଧୋଇଥିଲି ଆଉ ଶୁଖେଇ ନଥିଲି। ଶୁଖି ବି ଗଲାଣି ଟିକେ ଟିକେ, ବାକି ଆଉ ଟିକେ ଟିକେ ରହିଛି। ତ ଚାଲ ବାହାରେ ଟିକେ ବସିବା। ଏଇଠି ମୁଁ ଗେଣ୍ଡୁ ଗଛ ଲଗେଇଛି। ଏଇଟା ତ କଲରା ଗଛ ହେଇଛି। ଏଠି ବି ଲଗେଇଛି, ମାର୍କେଟରୁ ଆଣିକି ଲଗେଇଥିଲି। ତ ଏଇଟା ମୋର କଲରା ଗଛ ବି ହେଇଛି, କଲରା ବି ଧରିଲାଣି। ଛୋଟ ଛୋଟ ହେଇଛି ସବୁ। ତ ସନ୍ଧ୍ୟା ବି ବାଜିଗଲାଣି, ଏବେ ଲୁଗା ବି ମୁଁ ଧୋଇ ସାରିଲିଣି, ଏବେ ସନ୍ଧ୍ୟା ଦେବା। ତ ଚାଲ।
ତ ସନ୍ଧ୍ୟା ଦେଇ ଆସିକି ମୁଁ ଟିକେ ମ୍ୟାଗି ବନେଇଥିଲି। ଆଜି ଯେହେତୁ ପିଆଜ ରସୁଣ ଖିଆଯିବନି, ସେ ପାଇଁ ଟିକେ ଇଚ୍ଛା ହେଲା ମ୍ୟାଗି ବନେଇବା ଲାଗି। ତ ମ୍ୟାଗି ବନେଇକି ଖାଉଛି। ମୁଁ ଆଉ ରାତିରେ ବି ସେମିତି କିଛି ବନେଇ ନଥିଲି ମୋ ପାଇଁ, ଆଉ ମୁଁ ସେଇ ମ୍ୟାଗି ଖାଇକି ଶୋଇପଡ଼ିଥିଲି। ତ ଏମିତି ଥିଲା ଆଜିର ଦିନ। ତ ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।